କୋର୍ଟରେ ହାଜର ହେବାର ଥିଲା ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ତଥା ବର୍ତ୍ତମାନର ଯୋଜନା ଓ ସମନ୍ୱୟ ବିଭାଗ ଯୁଗ୍ମ ସଚିବ ମନୀଷ ଅଗ୍ରୱାଲ। ହେଲେ ମନିଷ ଅଗ୍ରୱାଲ ନୋଟିସ୍ ପାଇନଥିବା ଦର୍ଶାଇ କୋର୍ଟରେ ହାଜର ହେଲେ ତାଙ୍କ ଓକିଲ ଯୁବରାଜ ପାରିକର। ମାଲକାନଗିରି ଜିଲ୍ଲାପାଳ ଥିବା ବେଳେ ନିଜ ପିଏଙ୍କ ହତ୍ୟାର ସାଂଘାତିକ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ପିଏ ଦେବ ନାରାୟଣ ପଣ୍ଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଆଉ ଘରକୁ ଫେରିନଥିଲେ। ପରେ ତାଙ୍କର ଶବ ମିଳିଥିଲା ସତୀଗୁଡ଼ା ଜଳଭଣ୍ଡାରରୁ। 2019 ମସିହାର ଏହି ଘଟଣାର ତଦନ୍ତ କରିବା ଲାଗି ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ମୃତ ପିଏଙ୍କ ପତ୍ନୀ ବନଜା ପଣ୍ଡା କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟକୁ ଭୁଲ ଦର୍ଶାଇ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟରେ ଗତ 17 ତାରିଖ ଦିନ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଓ ତାଙ୍କ 3 ଜଣ ସହଯୋଗୀଙ୍କ ନାମରେ ପୁଣି ଥରେ ପିଟିସନ ଦାଖଲ କରିଥିଲେ, ଯାହାକୁ କୋର୍ଟ ଗ୍ରହଣ କରି ମନୀଷ ଅଗ୍ରୱାଲଙ୍କୁ କୋର୍ଟରେ ହାଜର ହେବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା।
ମାମଲାଟା ବର୍ତ୍ତମାନ ମାନ୍ୟବର କୋର୍ଟଙ୍କ ପାଖରେ ବିଚାରାଧୀନ ଅଛି। ଏ ବିଷୟରେ ବିଶେଷ କିଛି କମେଣ୍ଟ କରିବା ଉଚିତ ହେବନି। ଆପଣମାନଙ୍କୁ ଏତିକି କହିବି ଯେ ଏଇଟା ମୋ କ୍ଲାଏଣ୍ଟଙ୍କର ଅଗ୍ନି ପରୀକ୍ଷା ଏବଂ ଏଇ ଅଗ୍ନି ପରୀକ୍ଷାରେ ତାଙ୍କର ଦୃଢ଼ ବିଶ୍ୱାସ ଅଛି ନ୍ୟାୟ ପ୍ରଣାଳୀ ଉପରେ। କ'ଣ ସତ, କ'ଣ ମିଛ, ସେ ସବୁ ଜିନିଷ ମାନ୍ୟବର କୋର୍ଟଙ୍କ ମାଧ୍ୟମରେ ଲୋକଲୋଚନକୁ ଆସିବ। ଟାଇମ୍ ପିଟିସନ୍ ଗୋଟେ ଫାଇଲ୍ କରାହେଇଛି ତାଙ୍କର ଅପିୟରେନ୍ସ ପାଇଁ। ସୋ ସିଏ ନେକ୍ସଟ ଡେଟ୍ ତାଙ୍କୁ ଦିଆଯାଇଛି ଏବଂ ସେ ନେକ୍ସଟ ଡେଟ୍ରେ ହାଜର ହେବେ। ରିଜନ୍ ହେଉଛି ଯେ ସମନ୍ ସାଙ୍ଗରେ ଯେଉଁ କମ୍ପ୍ଲେଣ୍ଟର କପି ତାଙ୍କ ପାଖରେ ପହଞ୍ଚିବା କଥା, ଯେଉଁଟାକି ପ୍ରୋଟେଷ୍ଟ ପିଟିସନ୍ କହୁଛନ୍ତି, ସେ ପ୍ରୋଟେଷ୍ଟ ପିଟିସନ୍ ତାଙ୍କ ପାଖରେ ପହଞ୍ଚି ନାହିଁ ସମନ୍ ସାଙ୍ଗରେ, ଯାହା ସକାଶେ କି ତାଙ୍କର ଏକ୍ଜାକ୍ଟ ତାଙ୍କୁ କ'ଣ ଆଲିଗେସନ୍ ତାଙ୍କ ଅଗେନଷ୍ଟରେ ରହିଛି, ସେ ଜିନିଷ ବର୍ତ୍ତମାନ ସୁଦ୍ଧା ତାଙ୍କ ନଲେଜକୁ ଆସିପାରି ନାହିଁ। ତେଣୁକରି ଆମେ ଟାଇମ୍ ନେଇଛୁ ଏବଂ ମାନ୍ୟବର କୋର୍ଟ ପାଖରେ ଦରଖାସ୍ତ କରିଛୁ ଯେ ଯିଏ କମ୍ପ୍ଲେନେଣ୍ଟ ଏଇ କେସ୍ରେ କମ୍ପ୍ଲେନ୍ ଦେଇଛନ୍ତି, ସେ ପ୍ରୋଟେଷ୍ଟ ପିଟିସନ୍ର କପି ଆମର କ୍ଲାଏଣ୍ଟ ଉପରେ ସର୍ଭିସ୍ କରନ୍ତୁ। ବର୍ତ୍ତମାନ ଯାଏ କୋର୍ଟ ସେମିତି କିଛି କହିନାହାନ୍ତି। ଡେଟ୍ ଜଣେଇଲେ ଆମେ ଆପଣଙ୍କୁ ନେକ୍ସଟ ଡେଟ୍ରେ ସେ ହାଜର ହେବେ ନ ହେବେ, ସେ କଥା ବର୍ତ୍ତମାନରୁ କେମିତି କହିହେବ?
ମାଲକାନଗିରି ଇପିଏରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।